ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କାଳିଆ ତ୍ରୁଟି ଲୁଚାଇବାକୁ ବିଜେଡିର ବିତଣ୍ଡା ଯୁକ୍ତି। ପ୍ରତାପ କହିଲେ 3,41,000 ନୁହେଁ, କେବଳ 32,000 ଅଯୋଗ୍ୟ। ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ମତ ନେଇ ଟାର୍ଗେଟ କଲେ ବିରୋଧୀ। ଆସୁଛି ପର୍ଯ୍ୟଟନ ଋତୁ। ଭୁବନେଶ୍ୱରକୁ ଦୀର୍ଘ 8 ମାସ ପରେ ବିମାନ ଚଳାଚଳର ସମସ୍ୟା କଥା ଶୁଣି ଚିନ୍ତାରେ ପର୍ଯ୍ୟଟନ ଶିଳ୍ପ। ତେଣୁ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ କେବଳ ପ୍ରସ୍ତାବରେ ସୀମିତ ବୋଲି କହିଲେ ନିର୍ଦ୍ଦେଶକ। କାଳିଆ କେଳେଙ୍କାରୀ ଉପରେ ପରଦା ଢାଙ୍କିବାକୁ ଜୋରଦାର ଉଦ୍ୟମ। 3,41,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଥିବା ଗତକାଲି କୃଷିମନ୍ତ୍ରୀ କହିଥିବା ବେଳେ ଆଜି ବିତଣ୍ଡା ଯୁକ୍ତି ବାଢ଼ି ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ମାତ୍ର 32,000 ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ। ତେବେ ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ମତ ଓ ଯୁକ୍ତିକୁ ନେଇ ତେଜିଛି ରାଜନୀତି। ଅଯୋଗ୍ୟ ହିତାଧିକାରୀ ତାଲିକାର ବିଜେପି ନିରପେକ୍ଷ ତଦନ୍ତ ଦାବି କରିଥିବା ବେଳେ ଯେଉଁମାନେ ଟଙ୍କା ପାଇବାରେ ସହଯୋଗ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।
କାଳିଆ ଯୋଜନା କେଳେଙ୍କାରୀକୁ ନେଇ ଅକଳରେ ରାଜ୍ୟ ସରକାର। ମନ୍ତ୍ରୀ ମୁଖପାତ୍ରଙ୍କ କଥାରେ ନାହିଁ ତାଳମେଳ। ବଡ଼ ଚାଷୀ, ସରକାରୀ କର୍ମଚାରୀ, ନାବାଳକ ଓ ଗୋଟିଏ ପରିବାରର ଏକାଧିକ ଲୋକ ଟଙ୍କା ପାଇଥିବା ନେଇ କୃଷି ବିଭାଗ ତଥ୍ୟରୁ ଜଣାପଡ଼ିବା ପରେ ମୁହଁ ଟାଣ ଦେଖାଇବାକୁ ଚେଷ୍ଟା କରିଛି ବିଜେଡି। କୃଷିମନ୍ତ୍ରୀ ଦେଇଥିବା ତଥ୍ୟକୁ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବା କହି ଦଳ ପରଦା ଢାଙ୍କିବାକୁ ଚେଷ୍ଟା କରିଛି। 3,41,000 ଅଯୋଗ୍ୟ ହିତାଧିକାରୀ ଟଙ୍କା ନେଇଥିବା ଗତକାଲି କହିଥିଲେ ନିଜେ କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ 20,000 ସରକାରୀ କର୍ମଚାରୀ ଓ 12,000 ବଡ଼ ଚାଷୀଙ୍କୁ ମିଶାଇ କେବଳ 32,000 ହିଁ ଅଯୋଗ୍ୟ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ପ୍ରତାପ ଦେବ। ନାବାଳକ ଓ ଗୋଟିଏ ପରିବାରରୁ ଏକାଧିକ ହିତାଧିକାରୀ ଥିଲେ ପରିବାରର ମୁଖ୍ୟ ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବ ନାହିଁ ଓ ପୂର୍ବରୁ ପାଇଥିବା ଟଙ୍କାକୁ ଆଡଜଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, 9,000 ମାଇନର୍ସଙ୍କ ନାଁ ଆସିଛି। ତା ସାଥିରେ 20,000 ଫ୍ୟାମିଲି ମେମ୍ବର୍ସ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ବା ପେନସନ୍ ହୋଲ୍ଡର୍ସ ଅଛନ୍ତି ଆସିଛି। ସେତେବେଳେ ଗୋଟେ ପରିବାରରୁ ଜଣେ ଦୁଇ ଜଣ ପାଇଯାଇଛନ୍ତି। ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି।
ଟୋଟାଲ 3,41,000ରୁ 32,000 ହେଲେ ଆକ୍ଚୁଆଲି ଇନଏଲିଜିବଲ୍ ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଲିଜିବଲ୍ କିନ୍ତୁ ଅଧିକା ନେଇଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରାଯିବ। ତ ଯେଉଁ 0.62% ଏରରକୁ ଯଦି କୁହାଯିବ ଘୋଟାଲା ହେଇଗଲା, ରାଜନୈତିକ ମନ୍ଦ ଉଦ୍ଦେଶ୍ୟ ରଖି ଯଦି ସରକାର କଲେ ବୋଲି କଥା କୁହାହେବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ।
ସେପଟେ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, ଟଙ୍କା ଫେରସ୍ତ ପାଇଁ ସରକାର ଉଦ୍ୟମ କରିବେ।
उनके ऊपर मेहनत होगा कि वो फंड्स को रिट्रीव करने के।
ତେବେ କାହିଁକି କାଳିଆ ସ୍କାମ୍ ଏତେ ବ୍ୟାପକ ହେଲା? କେମିତି ସାମିଲ ହେଲେ ଏତେ ସଂଖ୍ୟକ ଅଯୋଗ୍ୟ ହିତାଧିକାରୀ? ନିର୍ବାଚନକୁ ଆଖି ଆଗରେ ରଖି ଭୋଟ ହାତେଇବା ଲକ୍ଷ୍ୟରେ ତରବରିଆ ସ୍କିମ୍ ଲାଗୁ, ଜାଣିଶୁଣି ଗ୍ରାଉଣ୍ଡରେ ଠିକ୍ ଯାଞ୍ଚ ନ କରାଯିବା ଏହାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେବେ ତ୍ରୁଟି ପାଇଁ ଦାୟୀ କିଏ ଓ କାହାକୁ ଉତ୍ତରଦାୟୀ କରାଯିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ମନ୍ତ୍ରୀ ଓ ମୁଖପାତ୍ରଙ୍କ ଭିନ୍ନ ଭିନ୍ନ ମତ ଓ ତା ପଛର ଯୁକ୍ତିକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଓ କଂଗ୍ରେସ।
ଯେଉଁ ଅର୍ଥ ଆଜି ଦୁରୁପଯୋଗ ହେଇଛି, ଯେଉଁ ବି ଆମାଉଣ୍ଟ ସେ ନିରପେକ୍ଷ ତଦନ୍ତ ଏଜେନ୍ସି କହିବ ଏତିକି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେତିକି ଗୁଣନ ଯେତିକି ପଇସା ଦିଆଯାଇଛି ସେତିକି ପଇସା ମୁଖ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ ଆଉ କୃଷିମନ୍ତ୍ରୀଙ୍କ ଠାରୁ ରିକଭରି କରିବା ପାଇଁ ଆମେ ଆଜି ଦାବି କରୁଛୁ।
ଯେଉଁମାନେ ଅଯୋଗ୍ୟ ବ୍ୟକ୍ତିଙ୍କୁ ଯୋଗ୍ୟ ବୋଲିକରି ପଇସା ସରକାରର ରାଜକୋଷରୁ ନେଇକରି ତାଙ୍କର ଆକାଉଣ୍ଟରେ ଜମା କରିଦେଇଥିଲେ, ସେଇ ବ୍ୟକ୍ତିମାନଙ୍କର ଉପରେ, ସେଇ ସରକାରୀ ଅଧିକାରୀମାନଙ୍କର ଉପରେ ସର୍ବପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବାର ଉଚିତ।
ସରକାରକୁ ଆସିବା ଦିନ ହିଁ କାଳିଆ ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତେବେ ହିତାଧିକାରୀ ଚିହ୍ନଟ ଓ ଯାଞ୍ଚର ଗୋଲକ ଧନ୍ଦାରେ ଫସିଥିବା ରାଜ୍ୟ ସରକାର ଏଯାଏଁ ଦ୍ୱିତୀୟ କିସ୍ତି ଟଙ୍କା ଦେଇ ନଥିବା କୁହାଯାଉଛି। ତେବେ ଚଳିତ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ସହାୟତା ମିଳିବ ବୋଲି କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କାଳିଆ ଯୋଜନାରେ ହିତାଧିକାରୀ ପ୍ରସଙ୍ଗ ନେଇ ସ୍ପଷ୍ଟୀକରଣ ଦେଇଛି କୃଷି ବିଭାଗ। ଗତକାଲି କୃଷିମନ୍ତ୍ରୀ କହିଥିବା 3 ଲକ୍ଷ ହିତାଧିକାରୀଙ୍କୁ ନେଇ ରହିଥିବା କେଉଁ ଉପରେ ସ୍ପଷ୍ଟୀକରଣ ଦେଇ ବିଭାଗ କହିଛି, ନାବାଳକ ବି ଯୋଗ୍ୟ ହିତାଧିକାରୀ। ପରିବାରର ବରିଷ୍ଠ ବ୍ୟକ୍ତିଙ୍କ ସହ ନାବାଳକ ବି ଟଙ୍କା ପାଇଥିବା କହିଛି ବିଭାଗ। 3 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ବି ଟଙ୍କା ମିଳିଛି। ଏପରିକି ଏହି ପରିବାରର ନାବାଳକ ଓ ନାବାଳିକା ବି ଟଙ୍କା ପାଇଛନ୍ତି। ଏମାନେ ପ୍ରକୃତ ପକ୍ଷେ ଅଯୋଗ୍ୟ ହିତାଧିକାରୀ ନୁହନ୍ତି। ତେବେ କାଳିଆରେ ଗୋଟିଏ ପରିବାରର ଜଣେ ସହାୟତା ପାଇବେ ଏବଂ ପରିବାରର ଜଣକୁ ସହାୟତା ପାଇଁ ଯୋଗ୍ୟ ବିବେଚନା କରାଯିବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ଦର୍ଶାଇଛି କୃଷି ବିଭାଗ। ଅନ୍ୟମାନେ ପାଇଥିବା ରାଶିକୁ ପରବର୍ତ୍ତୀ କିସ୍ତିରେ ଭାବେ ବିବେଚନା କରାଯିବ ବୋଲି କୃଷି ବିଭାଗ କହିଛି।
ଗତକାଲି କୃଷିମନ୍ତ୍ରୀ 3 ଲକ୍ଷକୁ ମିଶାଇ 3,41,000 ଅଯୋଗ୍ୟ କହିଥିଲେ।